ଆଜିଠୁ ଗଡ଼ିବ ଦ୍ବିତୀୟ ବନ୍ଦେ ଭାରତ ଏକ୍ପପ୍ରେସ। ପୁରୀରୁ ରାଉରକେଲା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନରେ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ନୂଆ ଟ୍ରେନ୍ ଚାଲିବା ଦ୍ୱାରା ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତ୍ରା ସମୟ 3 ଘଣ୍ଟା ହ୍ରାସ ପାଇବ। ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସର ବି ଶୁଭାରମ୍ଭ ହେବ। 9ଟି ବନ୍ଦେ ଭାରତ ଏକ୍ସପ୍ରେସ 11ଟି ରାଜ୍ୟ ମଧ୍ୟରେ ରେଳ ଚଳାଚଳ ଯୋଗାଯୋଗକୁ ତ୍ୱରାନ୍ୱିତ କରିବ। ତେବେ ସକାଳ 5ଟାରୁ ପୁରୀରୁ ବାହାରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଏହାପରେ ଅପରାହ୍ନ 2ଟା 10ରେ ରାଉରକେଲାରୁ ବାହାରି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ପୁରୀରୁ ରାଉରକେଲା ପ୍ରାୟ 7 ଘଣ୍ଟା 45 ମିନିଟ୍ ସମୟ ନେବ। ଶନିବାରକୁ ଛାଡ଼ି 6 ଦିନ ଗଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଆଜିଠୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ। ପୁରୀରୁ ରାଉରକେଲା ଅଭିମୁଖେ ବାହାରିବ। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୋଡ଼ି ହେବେ। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ଯାତ୍ରା ସମୟକୁ ଆହୁରି ତ୍ୱରାନ୍ୱିତ କରିବ। ଯେଉଁ ଯାତ୍ରୀମାନେ ଆସୁଛନ୍ତି ରାଉରକେଲାରୁ ପୁରୀ ଅଭିମୁଖେ ଏବଂ ପୁରୀରୁ ରାଉରକେଲା ଅଭିମୁଖେ ଯାଉଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ ଆମେ କହିପାରିବା। ତାଙ୍କୁ ଅନେକ ମାତ୍ରାରେ ସହାୟକ ହେବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କେତେବେଳେ ଉଦ୍ଘାଟନର କାର୍ଯ୍ୟକ୍ରମ ରହୁଛି? ବିସ୍ତୃତ ଅପଡେଟ୍ କ'ଣ ଏ ଦିଗରେ?
ଦେଖନ୍ତୁ, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭ ଉଦ୍ଘାଟନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିବେ। ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। ଆପଣ ଦେଖୁଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସରିଛି ଏବଂ ଯେଉଁଭଳି ଭାବେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ମଧ୍ୟ ଆସି ପହଞ୍ଚିବେ। ତା ସହିତ ଆମେ ଯଦି ଅପରାଜିତା ଷଡ଼ଙ୍ଗୀ ଏମ୍ପି ଯିଏ ଅଛନ୍ତି, ଭୁବନେଶ୍ୱର ଏମ୍ପି, ସିଏ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଦେଖିପାରିବା, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କି ମୁଖ୍ୟମନ୍ତ୍ରୀ ଆସିବେ କି ନାହିଁ। କିନ୍ତୁ ବଡ଼ କଥା ହେଉଛି, ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ଏବଂ ଏଠି ଯେଉଁ ଇନାଗୁରେସନ୍ କାର୍ଯ୍ୟକ୍ରମର। ଯଦି ଆମେ କହିବା, ବନ୍ଦେ ଭାରତ ଏକ୍ସପ୍ରେସ ସ୍ୱତନ୍ତ୍ରତା ରହିଛି, ବହୁତ କମ୍ ସମୟ ମଧ୍ୟରେ, ଅନ୍ୟ ଟ୍ରେନ୍ ତୁଳନାରେ ପାଖାପାଖି 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଯଦି କହିପାରିବା ରାଉରକେଲାରେ ପହଞ୍ଚିବ। ଏଇ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଯେଉଁ ଶୁଭ ଉଦ୍ଘାଟନ ହେବ, ଏହା ପୁରୀରୁ ସିଧାସଳଖ ଭାବରେ ରାଉରକେଲା ଯିବ ଏବଂ ପୁରୀରୁ ପାଖାପାଖି 5ଟା, ସକାଳ 5ଟା ଏବଂ ରାଉରକେଲାରେ ପାଖାପାଖି 12ଟା 45ରେ ପହଞ୍ଚିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଭିତରର ଦୃଶ୍ୟ ଏବଂ ଏଠି ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସ୍କୁଲ ପିଲାମାନେ, ସେମାନଙ୍କୁ ବର୍ତ୍ତମାନ ଅଣାଯାଇଛି। ସେମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରିବେ। ବିଭିନ୍ନ ବିଦ୍ୟାଳୟର ଯଦି ବନ୍ଦେ ଭାରତ ଏକ୍ସପ୍ରେସ କଥା ଆମେ କହିବା, ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ବନ୍ଦେ ଭାରତ ଏକ୍ସପ୍ରେସରେ ବସିଛନ୍ତି ଏବଂ ଯିବେ, ଦେଖିଲେ ଏବେ ଟ୍ରେନ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ଯେଉଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଏତେ ଭଲ ବନ୍ଦେ ଭାରତ ଟ୍ରେନ୍ଟି କରିଛନ୍ତି, ଯାହା ଆମେ କମ୍ ସମୟ ମଧ୍ୟରେ ଆମ ଗନ୍ତବ୍ୟକୁ ପହଞ୍ଚୁଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ। ଏଇଠି
ଅନ୍ୟ ଟ୍ରେନ୍ ଗୁଡ଼ିକ ଆପଣ ଦେଖିଥିବେ, ଏଇ ଟ୍ରେନ୍ରେ ଆପଣଙ୍କୁ କ'ଣ ଅଧିକ ଭଲ ଲାଗୁଛି? ଏଇ ଟ୍ରେନ୍ରେ କ'ଣ ବିଶେଷତ୍ୱ ରହିଛି?
ସବୁ ପୁରା ଲକ୍ଜରିୟସ୍ ସବୁ ଅଛି, ସବୁ ଅଟୋମେଟିକ୍ ଆଉ ବାୟୋ ଟଏଲେଟ୍ ରହିଛି, ଆଉ ସବୁ ଅଟୋମେଟିକ୍ ରହିଛି, ଆଉ ପୁରା ଏରୋପ୍ଲେନ୍ରେ ବସିଲା ଭଳିଆ ଲାଗୁଛି।
ଯେମିତି ଆମ ଷ୍ଟୁଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଷ୍ଟୁଡେଣ୍ଟ ମାନେ ଯେଭଳିଆ କହୁଛନ୍ତି କି ଅନ୍ୟ ଟ୍ରେନ୍ ତୁଳନାରେ ସଫାସୁତୁରା ଅଛି, ବାୟୋ ଟଏଲେଟ୍ ରହିଛି ଏବଂ ସିଟ୍ ଗୁଡ଼ିକ ଆପଣ ଦେଖିବେ, ଫ୍ଲାଇଟ୍ରେ ଯେଉଁଭଳି ସିଟ୍ ଥାଏ ସେଇ ସିଟ୍ ଗୁଡ଼ିକ ନିର୍ମାଣ କରାଯାଇଛି, ଯାହାକି ପିଲାମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ପିଲାମାନେ ଖୁସି ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ଡାଇନିଂ ଭଳିଆ ରହିଛି ଛୋଟିଆଟେ, ଏଇଠି ବି ମଧ୍ୟ ପିଲା ବସିପାରିବେ, ଆପଣ ପଢ଼ିପାରିବେ, ଖାଦ୍ୟ ମଧ୍ୟ ଖାଇପାରିବେ। କ'ଣ କହିବେ, ଏଇଠି ବସିଲେ ସ୍ପେସ୍ ମଧ୍ୟ ରହିଛି ବହୁତ ଭଲ, କେମିତି ଲାଗୁଛି?
बहुत बढ़िया लग रहा है हमें, क्योंकि इतना अच्छा कंफर्टेबल सीट मिला है, कैसे हम आराम से बैठ सकते हैं और आगे हम अपना डेस्टिनेशन को जल्दी से पूरा कर सकते हैं। और ट्रेन बहुत सेमी हाई स्पीड में जाता है और वो हमें डेस्टिनेशन में बहुत जल्दी पहुंचाता है और बहुत सारे अच्छे भी लगेज रखने के लिए बहुत सारे सीट्स है।
ଯେମିତି ଆମେ ଶୁଣୁଥିଲେ, ପିଲାମାନେ କହୁଛନ୍ତି କି ଲଗେଜ ରଖିବାକୁ ବଢ଼ିଆ ସୁବିଧା ରହିଛି। ବଡ଼ କଥା ହେଉଛି, ଅଲଗା ଟ୍ରେନ୍ ଗୁଡ଼ିକ ଯଦି ଆମେ କହିବା, ପାଖାପାଖି 10ରୁ 11 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ବନ୍ଦେ ଭାରତରେ ଆପଣ ପାଖାପାଖି 7ରୁ 7.5 ଘଣ୍ଟା ମଧ୍ୟରେ ରାଉରକେଲାରେ ପହଞ୍ଚି ପାରିବ। ଏହା ହେଉଛି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଥମଟି ଆମେ ଜାଣିଛେ କଲିକତା ଅଭିମୁଖେ ଯାତ୍ରା କରିଥିଲା ଏବଂ ଏହା ସିଧାସଳଖ ଭାବରେ ପୁରୀରୁ ବାହାରିବ ଏବଂ ରାଉରକେଲା କୁ ଯିବ। ଏ ସମୟସୀମା ଆମେ କହୁଥିଲେ ପାଖାପାଖି 11ଟି ଷ୍ଟେସନକୁ ଇଏ ଅତିକ୍ରମ କରିକି ରାଉରକେଲାରେ ପହଞ୍ଚିବ ଏବଂ ସବୁ ପ୍ରକାର ସୁବିଧା କରାଯାଇଛି।
ଅତ୍ୟାଧୁନିକ ସୁବିଧା ବୋଲି ଆମେ କହିପାରିବା, କାରଣ ଆପଣ ଦେଖୁଥିଲେ ଯେମିତି ବାୟୋ ଟଏଲେଟ୍ କଥା କୁହନ୍ତୁ, ଅଟୋମେଟିକ୍ ଡୋର୍ କ୍ଲୋଜ୍ ଓପନ୍ ହେବା କୁହନ୍ତୁ, ସ୍ୱତନ୍ତ୍ର ଭାବରେ ସିସିଟିଭିର ସିଷ୍ଟମ୍ କରାଯାଇଛି, ଯେଉଁଠିକି ସୁରକ୍ଷାକୁ ଅଧିକ ବ୍ୟାପକତା ଦିଆଯାଇଛି ଏବଂ ବହୁତ ପରିଷ୍କାର ମଧ୍ୟ ରହିଛି। ତ ନିଶ୍ଚିତ ରୂପରେ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରନ୍ତି, ସେମାନେ ଯେଉଁଭଳି ଭାବରେ ଆଶା କରିଥିଲେ, ଯେଉଁ ଟ୍ରେନ୍ର ଆଶା କରିଥିଲେ, ସେ ଟ୍ରେନ୍ ଯଦି ଆମେ କହିପାରିବା ବନ୍ଦେ ଭାରତ ସବୁ ରୂପରେ ଅନୁକୂଳ ଭାବରେ ସେଇଭଳି ଟ୍ରେନ୍ ହୋଇଛି, ଯେଉଁଟାକି ବିଭିନ୍ନ ଛାତ୍ରଛାତ୍ରୀ ମଧ୍ୟ ଏ ବିଷୟରେ କହୁଥିଲେ, ଆମେ ଶୁଣୁଥିଲେ। ନିଶ୍ଚିତ ରୂପରେ ଆଉ ଖୁବ୍ କମ୍ ସମୟ, ଯେଉଁ କମ୍ ସମୟ।
ବିଲକୁଲ, ଆଉ ଖୁବ୍ କମ୍ ସମୟ ରହିଛି ଉଦ୍ଘାଟନକୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ନିହାତି ଭାବରେ ଇଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ରହୁଛି, ଯାହାକି ପୁରୀରୁ ରାଉରକେଲା ଅଭିମୁଖେ ଗଡ଼ିବ। ଖୁବ୍ କମ୍ ସମୟର ଯାତ୍ରା ଏବଂ ଅତ୍ୟାଧୁନିକ ସୁବିଧା ଇଏ ଅନେକ ଯାତ୍ରୀଙ୍କୁ ନିହାତି ଭାବରେ ଉପକୃତ ହେବାରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।